କାରଣ ଆପଣମାନେ ଜାଣିଛନ୍ତି, ବାହାରୁ ପିଲାମାନେ ଆସିଛନ୍ତି, ଏକାଠି ରହୁଛନ୍ତି ଗୋଟେ କ୍ଲୋଜ୍ ଏରିଆରେ। ଆମେ ଜାଣିଛୁ ତ, କ୍ଲୋଜ୍ ହଷ୍ଟେଲ ଭିତରେ ରହିଲେ ଟ୍ରାନ୍ସମିସନ୍ ଅଧିକା ହେବ, ଜଣେ ଆସିଲେ ଟ୍ରାନ୍ସମିସନ୍ ହେବ। ଅଧିକାଂଶ ବର୍ତ୍ତମାନ ସେଇଭଳିଆ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ବାହାରୁଛି।
କ'ଣ ଫୋକସ୍ କେମିତି ରହିବ ସାର୍ ତାହେଲେ ସେଠି ସଂକ୍ରମିତ କମାଇବା ପାଇଁ?
ଫୋକସ୍ ଆମେ ସବୁ ଜିଲ୍ଲାକୁ କହିଛୁ। ଆମେ ଆଜି ଯାହା ଆମର ଚାରି ପାଞ୍ଚଟା ଜିଲ୍ଲା ମୁଖ୍ୟତଃ ଧରନ୍ତୁ ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଏଇମାନେ ଟିକେ ଅଧିକାରେ ଅଛନ୍ତି। ସବୁ ଜିଲ୍ଲା ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଯେଉଁଠି ହେଉଛି ସେମାନଙ୍କୁ କଣ୍ଟେନମେଣ୍ଟ କରିବା, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଏବଂ ଟେଷ୍ଟିଂ ବଢ଼ାଇବା ପାଇଁ ସମସ୍ତେ ସଚେତନ ଅଛନ୍ତି। ଅଧିକାଂଶ ଯେଉଁଠି ହଷ୍ଟେଲ ଅଛି ସେଠି ଟେଷ୍ଟିଂ ବଢ଼ାଇବାକୁ କୁହାହେଇଛି। ଯେଉଁ ଆପଣଙ୍କର ଇଣ୍ଡେକ୍ସ କେସ୍ ଯଦି ଜଣେ ବାହାରୁଛି, କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ତାଙ୍କୁ ଆଇସୋଲେଟ୍ କରିଦେଲେ ବଢ଼ିବ ନାହିଁ। ଇଏ ତ ଷ୍ଟ୍ରାଟେଜି, ଆପଣ ଟେଷ୍ଟିଂ ଆଣ୍ଡ ଟ୍ରାକିଂ କରିବେ। ନାଇଁ, ଗୋଟେ କଥା ଆମେ ତ ଲୋକମାନଙ୍କୁ ନିବେଦନ ରହିବ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମେଣ୍ଟେନ୍ କରିବେ। ଆଉ ଗୋଟେ ବଡ଼ କଥା ହେଉଛି ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଏସବୁ ଜିନିଷ କରିବେ। ଆଉ ଗୋଟେ ବଡ଼ କଥା ହେଉଛି ସେମାନେ ଯିଏ ଲକ୍ଷଣ ପ୍ରକାଶ ପାଉଛି ଭଲେଣ୍ଟାରିଲି ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ ନ କରିକି ଲୁଚିକି ରଖିଲେ କଣ୍ଟାକ୍ଟ ବଢ଼ିଯିବ। ତେଣୁ ଆମ ପକ୍ଷରୁ ନିବେଦନ ରହିବ, ଯେଉଁଠି ସେମାନେ କେବଳ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ନୁହଁ, ଅନ୍ୟ ଜାଗାରେ ମଧ୍ୟ ଯେଉଁଠି ଜ୍ୱର କାଶ ହେଉଛି ସେମାନେ ଭଲେଣ୍ଟାରିଲି ଆସିକି ଟେଷ୍ଟ କରାନ୍ତୁ। ଯଦି ଟେଷ୍ଟ କରି ସେମାନେ ନିଜକୁ ଆଇସୋଲେଟ୍ କରିବେ, ଆଟଲିଷ୍ଟ ଘର ଭିତରେ ହେଉ କି ଆମର କଣ୍ଟାକ୍ଟ ଭିତରେ ବ୍ୟାପିବନି। ତେଣୁ ଆମେ ଏଇଟା ବହୁତ ଜାଗାରେ ଦେଖାହେଉଛି, ଲୋକମାନେ ଲୁଚଉଛନ୍ତି, ପରୀକ୍ଷା କରୁନାହାନ୍ତି। ସେମାନଙ୍କୁ ନିଶ୍ଚୟ ଭାବରେ ଆମ ପାଖରେ ଅପିଲ ରହିବ ଯେ ଟେଷ୍ଟ କରେଇ ନିଅନ୍ତୁ। ନାଇଁ, ମୁଁ ବୁଝିଲି ଯେ, କିନ୍ତୁ ଆପଣ ତ ଗୋଟେ ଇଣ୍ଡେକ୍ସ କେସ୍ କାଠୁ ଚାରିଆଡ଼େ କଣ୍ଟାକ୍ଟ ହେଉଥିବ, ଆପଣ ଜାଣିବେ କେମିତି? ଯିଏ ଥଣ୍ଡା କାଶ ଜ୍ୱର ହେଉଛି ତାକୁ ଟେଷ୍ଟ। ଏମିତି ଲୋକ ଅଛନ୍ତି, ମୋ କହିବା କଥା, ଲୋକ ଅଛନ୍ତି ସିମ୍ପଟୋମାଟିକ୍ ହେଇକି ମଧ୍ୟ ଟେଷ୍ଟ କରୁନାହାନ୍ତି, ତେଣୁ ବ୍ୟାପି ଚାଲୁଛି। ତେଣୁ ଲୋକ ଭଲେଣ୍ଟିୟର କରିକି ବାହାରି ଯେଉଁଠି ଅଛି ବା ତାଙ୍କ ସାଙ୍ଗସାଥି ସେମାନଙ୍କୁ ପରସୁଏଡ଼ କରିକି ଆଣି ଟେଷ୍ଟ କରାନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ସବୁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ତାଙ୍କ ଜିଲ୍ଲାରେ ଯେଉଁଠି କେସ୍ ବାହାରୁଛି ସେଠି କଣ୍ଟେନମେଣ୍ଟ କରିବା ପାଇଁ ଯାହା ଉପଯୁକ୍ତ ଷ୍ଟେପ୍ ସେମାନେ ନେଉଛନ୍ତି। ହଁ, ନୂଆପଡ଼ାରେ ଆପଣ ଜାଣିଛନ୍ତି, ଛତିଶଗଡ଼ ବର୍ଡ଼ରରେ ଲୋକମାନେ ମାର୍କେଟିଂ କରିବାକୁ ମହାସମୁନ୍ଦ ଯାଆନ୍ତି, ରାୟପୁର ଯାଆନ୍ତି। ତେଣୁ କଣ୍ଟାକ୍ଟ ସେଠି ଯୋଗୁଁ ହେଉଛି। ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତାରେ ଅଛୁ। ତାଙ୍କର ବସ୍ ବନ୍ଦ କରିଦିଆହେଇଛି, ଯେଉଁ ଛତିଶଗଡ଼ ଯିବା ଆସିବା କରୁଥିବା ବସ୍କୁ ବନ୍ଦ କରାହେଇଛି।
କଳାହାଣ୍ଡି ନୂଆପଡ଼ାରୁ ବସ୍ ବନ୍ଦ ଅଛି?
ନୂଆପଡ଼ା କଥା ମୁଁ କହୁଛି। ନୂଆପଡ଼ାରେ ବନ୍ଦ କରାହେଇଛି, ଲୋକଙ୍କ ଯିବା ଆସିବାକୁ ମନା କରାହେଇଛି, ମାଇକିଂ କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି। ଆଉ ଏଇ କଥା ଯେଉଁ କହିଲି, ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟିଂ ବଢ଼ାହେଇଛି। ନୂଆପଡ଼ାରୁ ମୁଁ ଆଜି ଯାହା କଥା ହେଇଥିଲି, ସେମାନେ ମନା କରିଛନ୍ତି ଲୋକମାନଙ୍କୁ, ମାଇକିଂ କରାହେଉଛି, ଛତିଶଗଡ଼ ନ ଯାଆନ୍ତୁ, ଯିଏ ବା ଯାଇକି ଆସୁଛନ୍ତି ସିମ୍ପଟମ୍ ହେଲେ ଜଣାନ୍ତୁ। ଇଏ ବନ୍ଦ ମୋତେ କହୁଥିଲେ, ବନ୍ଦ କରିବା ପାଇଁ ପଦକ୍ଷେପ ନିଆହେଉଛି।
ସାର୍, କେବଳ ସେଇ ନା ଆଉ ଯୋଉ ବର୍ଡର ଡିଷ୍ଟ୍ରିକ୍ଟ ଗୁଡାକ ବନ୍ଦ କରାଯାଇଛି?
ନାଇଁ, ଏପର୍ଯ୍ୟନ୍ତ ବନ୍ଦ କରାହେଇନି। ଯେଉଁ ଜିଲ୍ଲା ସେଇ ଜିଲ୍ଲାରେ ଅଧିକା କେସ୍ ଅଛି ସେଠି ବୋଧେ ଏଇଭଳିଆ ଷ୍ଟେପ୍।
ନୂଆ ଷ୍ଟ୍ରେନ୍ ଯୋଉ ଆଉ କିଛି ଆସିଲା କି?
ଆମର ଏପର୍ଯ୍ୟନ୍ତ ରିପୋର୍ଟ ଆସିନାହିଁ। ଯେଉଁ ତିନିଟା ପୁରୁଣା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ଆସିନି, ଟେଷ୍ଟ ଯାଇଛି।
6 ଜଣ ବରିଷ୍ଠ ଡକ୍ଟରଙ୍କୁ ଯୋଉ ନିୟୋଜିତ କରାଯାଇଥିଲା କିଛି ଜିଲ୍ଲା
ସେମାନେ ପ୍ରତିଦିନ କଣ୍ଟାକ୍ଟରେ ରହିକି ସିଡିଓ ମାନଙ୍କ ସାଙ୍ଗରେ କେତେ ଟେଷ୍ଟ ହେଲା ତ ପ୍ରତିଦିନ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ତର୍ଜମା କରୁଛନ୍ତି।
ଟେଷ୍ଟିଂ ବଢିଲାଣି କି? ଆମର 25,000 ହଉଥିଲା।
ହେଇଥିଲା, ଛୁଟି ଥିଲା, ଆପଣ ଜାଣିଛନ୍ତି, ଦୋଳ ହୋଲି ଭିତରେ ବି 21-22 ହଜାର।
ଏବେ ଟାର୍ଗେଟ କେତେ ରହିଛି ପର ଡେ?
ଟାର୍ଗେଟ ଆମେ କିଛି କରିନୁ। ଆପଣ କଣ୍ଟାକ୍ଟ ବଢ଼ିଲେ ମନକୁ ଟାର୍ଗେଟ ବଢ଼ିଯିବ, ଟାର୍ଗେଟ କଲେ ହେଇପାରିବନି ଏଥର। ଖୋର୍ଦ୍ଧାରେ କମିଶନରଙ୍କୁ ଦାୟିତ୍ୱ ଦିଆହେଇଛି, କମିଶନ ତାକୁ ବରାବର ନଜର ରଖିଛନ୍ତି, ଯେଉଁଠି ବାହାରୁଛି ସେଠି ଆବଶ୍ୟକ ପଦକ୍ଷେପ ନିଆହେଉଛି।